ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଆଜି ଦେଖାଦେଇଛି କାଠର ଅଭାବ। ଆଜି ସକାଳୁ ଶବଦାହ ପାଇଁ ଦେଖାଦେଇଛି କାଠର ସମସ୍ୟା। ତେବେ କାଠ ନଥିବାରୁ 6ରୁ ଅଧିକ ଶବଦାହ ପାଇଁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ଆଉ କେବଳ କାମଚଳା ପାଇଁ ଆସିଥିଲା 15 କ୍ୱିଣ୍ଟାଲ କାଠ, ତା ପୁଣି ସମୁଦ୍ରକୁ ସଂଖ୍ୟା ମାତ୍ର। ତେବେ ଆଜି ଯଦି ଆବଶ୍ୟକ ଅନୁସାରେ କାଠ ନ ପହଞ୍ଚେ, ତେବେ ଶବଦାହ ପୁରା ଠପ୍ ହୋଇଯିବ। ମୃତକଙ୍କର ଆତ୍ମୀୟ ପରିଜନ ବାହାରୁ କାଠ ଆଣିବାକୁ ବାଧ୍ୟ ହେବେ ଏବଂ ଆଣିଲେ ଶବଦାହ ହେବ। ସେପଟେ ଗତକାଲିଠାରୁ କାଠର ଅଭାବ ରହିଥିବା ବେଳେ ଏନେଇ ଓଏଫ୍ଡିସିକୁ ଅବଗତ କରାଇଥିଲା ସ୍ୱର୍ଗଦ୍ୱାର ସେବା ସମିତି। ଆଉ ଏହାର ଅଧ୍ୟକ୍ଷ ଜିଲ୍ଲାପାଳ ଥିବା ବେଳେ ଉପଜିଲ୍ଲାପାଳ ସମିତିର ସମ୍ପାଦକ ରହିଛନ୍ତି। ତେବେ ସ୍ୱର୍ଗଦ୍ୱାରରେ ଦୈନିକ 150 ଟନ୍ କାଠ ଆବଶ୍ୟକ ଥିବା ବେଳେ ଏବେ କାଠର ସମସ୍ୟା, ଶବଦାହ ବାଧାପ୍ରାପ୍ତ ହୋଇଛି। ତେଣୁ ସରକାର ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ମୃତକଙ୍କର ପରିବାର ଲୋକେ।
ପୁରୀ ସ୍ୱର୍ଗଦ୍ୱାରରେ ଦେଖାଦେଇଛି ଏ କାଠର ସମସ୍ୟା, ଯାହାକୁ ନେଇ ଆଜି ସକାଳେ ଯଦି କହିବା ତେବେ କାଠର ଢେର ସମସ୍ୟା ଥିଲା। ଶବ ଥୁଆ ହୋଇଥିଲା, ହେଲେ କାଠ ନଥିଲା ଏବଂ ଯାହାକୁ ନେଇ ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଯଦି କହିବା ତେବେ ଗୋଟିଏ ଶବ ପିଛା ପ୍ରାୟ 1.5 କୁଇଣ୍ଟାଲ କାଠର ଆବଶ୍ୟକତା ଥିଲାବେଳେ ପ୍ରାୟ ଦିନକୁ ପ୍ରାୟ 150 ଟନ୍ କାଠର ଆବଶ୍ୟକତା ରହିଛି ସ୍ୱର୍ଗଦ୍ୱାରରେ। ଏବଂ ଯଦି କହିବା ତେବେ ସ୍ୱର୍ଗଦ୍ୱାର ପକ୍ଷରୁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ କିଛି ମାତ୍ରାରେ କାଠ ପହଞ୍ଚିଛି। କିନ୍ତୁ ବାସ୍ତବିକ ଯଦି କହିବା କାଠର ବ୍ୟବସ୍ଥା ବେଶ ସମସ୍ୟା ରହିଛି ଏବଂ ଯଦି କହିବା ମୋଟାମୋଟି ଭାବେ ତାର ଯଦି ସମସ୍ୟା କିଭଳି ସମାଧାନ ହେବ ତାର ମଧ୍ୟ ଦେଖିବା। ଆମ ସହିତ ମଧ୍ୟ ଓଏଫ୍ଡିସି କର୍ମଚାରୀ ମଧ୍ୟ ଅଛନ୍ତି। ସଞ୍ଜୟ, ଆମେ ଦେଖିଛେ କି ସ୍ୱର୍ଗଦ୍ୱାରରେ ଆମେ ଦେଖିଛେ କି କାଠ ଟିକେ ସମସ୍ୟା ଦେଖାଗଲାଣି। ଆଜି ଏ ଯେଉଁ ସକାଳେ ଯେଉଁ କାଠର ସମସ୍ୟା ଥିଲା, କୌଣସି ଗୋଟେ ବି କାଠ ନଥିଲା?
ନାଇଁ, ମୁଁ ନଥିଲି। ମୁଁ ନଥିଲି, ସେ ଆମର ସେ ଲକ୍ଷ୍ମୀନ୍ଦ୍ର ବାବୁ ଥିଲେ। ମୁଁ ତ ଏ 10ଟା ବେଳକୁ ଆସିଲି ମୁଁ ଆଉ।
ଆଚ୍ଛା, ଏବେ କେତେ କାଠ ଅଛି ଆଜି ଶବଦାହ ପାଇଁ?
20 କୁଇଣ୍ଟାଲ 25 କୁଇଣ୍ଟାଲ ଭଳିଆ କାଠ ଅଛି, 25 କୁଇଣ୍ଟାଲ ଭଳିଆ।
20 କୁଇଣ୍ଟାଲ ହେଲେ କେତେ ଶବ ଦାହ ହେଇପାରିବ?
ହଁ, ବର୍ତ୍ତମାନ ବି 10ଟା କାଠ।
ଆମେ ଆସିଛୁ ରଣପୁର। ରଣପୁର ରାତି 3ଟାରୁ ଆସିଲୁଣୁ, କାଠ ନାହିଁ ବୋଲି ଅପେକ୍ଷା କରୁଛୁ।
ଏଯାଏଁ ଶବ ଦାହ ହେଇପାରିନି?
ନାଇଁ, ଶବ ଏବେ ଦେଲେ ଅଧଘଣ୍ଟା ହେବ, ଜଷ୍ଟ ଲାଗିଛି ଆଉ।
ସକାଳେ କିଛି କାଠ ନଥିଲା?
ରାତିରୁ ବସିଛୁ, 3ଟାରୁ କହୁଛୁ ଆପଣଙ୍କୁ।
ଆପଣଙ୍କ ସହିତ ଅନ୍ୟମାନେ ବି ବହୁତ ଲୋକ?
ହଁ, ବସିଛନ୍ତି ସମସ୍ତେ।
2, 4, 5ଟା ଶବ ଆଜି ଆସିଥିଲା?
ଆଜ୍ଞା, ବସିଛନ୍ତି ସମସ୍ତେ ଅପେକ୍ଷାରେ। କାଠ ନାହିଁ ସ୍ୱର୍ଗଦ୍ୱାରେ। ଫାର୍ଷ୍ଟ ଟାଇମ୍ ଦେଖିଲୁ ଆମେ ସ୍ୱର୍ଗଦ୍ୱାରେ କାଠର ଅଭାବ। କାଠ ମିଳେ ନା, ଏଠି ସବୁବେଳେ ଗଦା ହେଇକି ରହେ, କିନ୍ତୁ ଏବେ କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ଆଉ କ'ଣ କହିବା।
ସକାଳୁ କେତେଟା ଖଣ୍ଡେ ଶବ ସବୁ ଆସିଥିଲା?
ସକାଳୁ 7ଟା ଖଣ୍ଡେ ଆସିଥିଲା ଆଉ ଡେଡ୍ ବଡି ଆଉ।
କାଠ ନଥିଲା ସେ ଜାଗାରୁ? କାଠ ନଥିଲା?
ନାଇଁ, କାଠ କିଛି ନଥିଲା।
କିଛି ଗୋଟେ ଖଣ୍ଡେ କାଠ?
ନା, କାଠ ଯେଉଁ କାଠ ଥିଲା ସେ କାଠରେ କରିହେବନି। ଡେଡ୍ ବଡି 1.5 କୁଇଣ୍ଟାଲ କାଠ ନା, ସେ ଚାରିଟା ତିନିଟା କାଠ ପଇଲା ଆସିବୁ କୁଇଣ୍ଟାଲ 10 କିଲୋ ହେଇଯାଉଥିଲା। ସେ କାଠ କ'ଣ ନେଇକିରି କରିହେବ? ଏ ତ ଅପେକ୍ଷା ଥିଲା, କାଠ ଆସିଲା ପରେ କାମ ହେଲା ଆଉ।
ତାପରେ ଯୋଉ କାଠ ଥିଲା ସେ ବଙ୍କା ଢେଡ଼ା?
ହଁ, ସେଇ ନା, ସେଟା ଡେରା ଡିରି କାଠ ଆଉ।
ଆପଣ ଭାଇ କୋଉଠୁ ଆସିଥିଲେ?
ଆମେ ଆଇଥିଲୁ ସିଦ୍ଧ ମହାବୀର ଛକରୁ।
ଆଚ୍ଛା, ମାନେ ଶବ ନେଇକି ଆସିଥିଲେ?
ଶବ ନେଇକି ଆଇଥିଲୁ। କାଠ ଆଜ୍ଞା ନଥିଲା, କାଠ ମିଳିଲାନି। 12ଟା ବେଳକୁ 1 ବେଳକୁ କାଠ ମିଳିଲା। ଏଇ ନାଶ ନଗିରା ଆଜ୍ଞା, ସକାଳୁ ଆସିକି ଠିଆ ହେଇଛୁ। ଏମିତି ସରକାର ଆମର ସ୍ୱର୍ଗଦ୍ୱାରରେ କାଠ କେତେବେଳେ ଅଭାବ ନଥିଲା।
କାଠର ଅଭାବ ହବ?
ଏଇଟା ପ୍ରଥମ ଥର ଆମେ ପିଲାବେଳେ ଆମେ ଜାଣୁଥିଲୁ କାଠ କ'ଣ ଅଭାବ। କାଠ ଆଜ୍ଞା ଅଭାବ।
କେତେ ଘଣ୍ଟା ଶବ ଧରିକି ବସିକି ରହିଲେ?
ଶବ ଧରିକି 8 ଘଣ୍ଟା ଖଣ୍ଡେ ଧରିକି ବସିଛୁ ଆଉ।
ସେତେବେଳେ ତ ବହୁତ କାଠ ଗଦା, ଏଇନେ କହୁଛନ୍ତି କାଠ ନାହିଁ। ଯଦି ଆମର ନିଅଣ୍ଟ হয় 50 କେଜି, ସେ ବି କହୁଛନ୍ତି ଆମେ ଦେଇପାରିବୁନୁ, ଆମେ କିଣିକି ନେଲେ ବି ଦେଇପାରିବୁନୁ। ତେଣୁ ବର୍ତ୍ତମାନ ଏଇ ଅସୁବିଧା ଆଉ କ'ଣ।
ଗୋଟେ ଆସ୍ଥା ବିଶ୍ୱାସରେ ଏତେ ବାଟରୁ
ହଁ, ଏଇଟା ବିଶ୍ୱାସ ଅଛି, ତେଣୁ ଆସିଛୁ। ତେଣୁ ଦେଖିଲା ଆସୁ ଏଭଳି ଯଦି ଅସୁବିଧା ହେବ ଆଉ କ'ଣ କରିବା ଆଉ?
ଆଗରୁ ତ ଏମିତି ସମସ୍ୟା ହଉନଥିଲା?
ନା, ହେଉନଥିଲା କେବେ। ଏ ତ ବାଲି ଥିଲା ନା, ଏଇନେ ସିନା ଛାତ ପଡ଼ା ହେଲା, ବାଲିରେ ପଡ଼ା ହେଉଥିଲା, ଘୁଘୁ ବର୍ଷା ହେଉଥିଲା, ପଡ଼ା ହେଉଥିଲା। ଏବେ ତ ସରକାର ଛାତ କଲେ, ତା ସତ୍ତ୍ୱେ ବି ପୁଣି ଅସୁବିଧା ଆଉ କାଠର ଅଭାବ।
ବିଶ୍ୱାସ ହୋଇଛି ଏଠି ଶବଦାହ କଲେ ମୋକ୍ଷ ମିଳେ, କିନ୍ତୁ ଆଜି ଆମେ କହିବା କି କାଠର ଘୋର ଅଭାବ ଦେଖାଦେଇଛି, ଯାହାଫଳରେ ସମସ୍ୟା ସୃଷ୍ଟି ହୋଇଛି। ଆଉ 2 4ଟା ଶବ ପରେ କାଠର ଅଭାବ ରହିବ, କାରଣ ଗୋଟେ ଗୋଟେ ଶବ ଯେତେବେଳେ ନେଇକି ଆସିଲେ ପ୍ରାୟ 8ରୁ 10 ଘଣ୍ଟା ପରେ।